ବଲିଉଡ ଅଭିନେତ୍ରୀ କରିଶ୍ମା କପୁରଙ୍କୁ ବଡ଼ ଆଶ୍ୱସ୍ତି। ପୂର୍ବତନ ସ୍ୱାମୀ ତଥା ଶିଳ୍ପପତି ସଞ୍ଜୟ କପୁରଙ୍କ ସମ୍ପତ୍ତି ହସ୍ତାନ୍ତର ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ସଞ୍ଜୟ କପୁରଙ୍କ 30,000 କୋଟି ଟଙ୍କାର ସମ୍ପତ୍ତିକୁ ନେଇ ଚାଲିଛି ମହାଲଢ଼େଇ। କରିଶ୍ମା କପୁରଙ୍କ ଦୁଇ ସନ୍ତାନ ସମାଇରା ଏବଂ କିଆନଙ୍କୁ ମିଳିଛି ପ୍ରାରମ୍ଭିକ ବିଜୟ। ଦିଲ୍ଲୀ ହାଇକୋର୍ଟ ସଞ୍ଜୟ କପୁରଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ଉପରେ ଷ୍ଟେଟସ୍ କୋ ବା ସ୍ଥିତାବସ୍ଥା ବଜାୟ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସଞ୍ଜୟଙ୍କର କୌଣସି ବି ସମ୍ପତ୍ତି ବିକ୍ରି କିମ୍ବା ହସ୍ତାନ୍ତର କରିପାରିବେନି ପ୍ରିୟା ସଚଦେବ। ସମସ୍ତ ବିଦେଶୀ ବ୍ୟାଙ୍କ ଆକାଉଣ୍ଟ ଓ କ୍ରିପ୍ଟୋ କରେନ୍ସି କାରବାର ଉପରେ ରୋକ। ଭାରତରେ ଥିବା ତିନିଟି ପ୍ରମୁଖ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ଉଠାଣ ଉପରେ କଟକଣା। 2025 ଜୁନ୍ ମାସରେ ଲଣ୍ଡନରେ ସଞ୍ଜୟ କପୁରଙ୍କ ପରଲୋକ ହୋଇଥିଲା। ଏହାପରେ ଏକ ୱିଲ୍ ବା ଇଚ୍ଛାପତ୍ର ସାମ୍ନାକୁ ଆସିଥିଲା, ଯେଉଁଥିରେ ସମସ୍ତ ସମ୍ପତ୍ତି ପ୍ରିୟାଙ୍କ ନାଁରେ ଥିଲା। କିନ୍ତୁ ଏହି ୱିଲ୍ଟି ଜାଲ ବୋଲି କରିଶ୍ମାଙ୍କ ପିଲାମାନେ କୋର୍ଟରେ ଚ୍ୟାଲେଞ୍ଜ କରିଥିଲେ। ୱିଲ୍ରେ କରାଯାଇଥିବା ଦସ୍ତଖତକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କୋର୍ଟ ଏହି ମାମଲାର ଶୁଣାଣି କରି କହିଛନ୍ତି ଯେ ସଞ୍ଜୟଙ୍କ ମା ରାନୀ କପୁରଙ୍କୁ ମଧ୍ୟ ସମ୍ପତ୍ତିରୁ ବଞ୍ଚିତ କରାଯାଇଛି, ଯାହା ସନ୍ଦେହଜନକ। ଏବେ ସମାଇରା ଓ କିଆନ ନିଜକୁ ପ୍ରକୃତ ଉତ୍ତରାଧିକାରୀ ଦର୍ଶାଇ ସମ୍ପତ୍ତିରୁ ପାଞ୍ଚ ଭାଗରୁ ଭାଗେ ଦାବି କରିଛନ୍ତି। ତେବେ ୱିଲ୍ର ସତ୍ୟାସତ୍ୟ ପରୀକ୍ଷା ନ ହେବା ଯାଏଁ ପ୍ରିୟା ସଚଦେବ କୌଣସି ସମ୍ପତ୍ତି ନେଇପାରିବେ ନାହିଁ ବୋଲି କୋର୍ଟ ସ୍ପଷ୍ଟ କରିଛନ୍ତି।